Is equal to କେତେ ବାହାରିବ? କାଲକୁଲେଟର୍ ଅଛି, ଟେନସନ୍ ନେବାର ନାହିଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ଭଲରେ ଥିବେ। ତ ଆଜିର ଟପିକ୍ଟି ଆପଣମାନେ କହିଥିଲେ କି ଗୋଲେଇ ଗଡ଼ ହିସାବ କଥା। ତ ମୁଁ ଏଇ ଗୋଲେଇ ଗଡ଼ ହିସାବଟି ଆଜି ଆପଣଙ୍କୁ ଜଣେଇବି। ତ ମୋର ଯେଉଁ ଆଉ ଗୋଟେ ଚ୍ୟାନେଲ୍ ଥିଲା ହରିଟେକ୍ ଉଡ଼୍ ୱାର୍କ, ତ ସେଥିରେ ଆପଣମାନେ କମେଣ୍ଟ କରିଥିଲେ। ତ ମୁଁ ଆଜି ଏଇ ଚ୍ୟାନେଲ୍ରେ, ହରି ଅଲ୍ ଇନ୍ ୱାନ୍ ଟିପ୍ସ ଚ୍ୟାନେଲ୍ରେ ମୁଁ ଆପଣଙ୍କୁ ସେ ବିଷୟରେ ଜଣାଉଛି। ତ ସେଟା ମୋର ଥିଲା ବେଶୀ ଓଡ଼ିଶା ବାହାରର କଷ୍ଟମର୍, ମାନେ ଓଡ଼ିଶା ବାହାର ଅଡ଼ିଏନ୍ସ ଅଛନ୍ତି, ସେଥିପାଇଁ ମୁଁ ଏଇଟା ଓଡ଼ିଆ ଲାଙ୍ଗୁଏଜ୍ ସେମାନଙ୍କୁ ବୁଝିପାରିବେନି। ସେଥିପାଇଁ ମୁଁ ଓଡ଼ିଆରେ ଖାସ୍ କରି ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲ୍ଟି ତିଆରି କରିଛି। ତ ଏଇ ଚ୍ୟାନେଲ୍ରେ ଆପଣଙ୍କର ସମସ୍ତ ପ୍ରକାର ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେବ। କାର୍ପେଣ୍ଟର କତୁରୁ ଆରମ୍ଭ କରିକି ଇଲେକ୍ଟ୍ରିସିଆନ୍, ପ୍ଲମ୍ବର, ଆପଣ ଯେଉଁ ରିଲେଟେଡ଼୍ ଭିଡ଼ିଓ ଚାହିଁବେ ଅପଲୋଡ଼ ହେବ। ତା ସହିତ ଆପଣମାନେ ଯଦି ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବରେ ଆପଣଙ୍କ ଚ୍ୟାନେଲ୍ ଖୋଲି ନିଜର ବିଜନେସ୍ ଗ୍ରୋ କରିବାକୁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବରେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ସେଥିରେ ବି ଆପଣଙ୍କର ଏ ଭିଡ଼ିଓରେ ଏଇ ଚ୍ୟାନେଲ୍ରେ ଅପଲୋଡ଼ ହେବ। ଆପଣ ସେଠି କମେଣ୍ଟ କରିବା ଦରକାର। ତ ମୁଁ ବେଶୀ କିଛି କହୁନାହିଁ, କାହିଁକିନା ଆଗ ଭିଡ଼ିଓରେ କହିଥିଲି ତ ଯେଉଁ ସ୍କୋୟାର ସାଇଜ୍ କାଠ ମାପ କଥା, ତ ଆପଣମାନେ କ'ଣ କହିଲେ ମୁଁ ବହୁତ ଗପୁଛି, ସେଥିପାଇଁ ମୁଁ ବେଶୀ କିଛି କହୁନାହିଁ। ତ ଏଇଠି ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ତ ଏହା ସହିତ ଯେଉଁମାନେ ହରିଟେକ୍ ଉଡ଼୍ ୱାର୍କରେ ଅଲରେଡ଼ି ଭିଡ଼ିଓ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ thanks. ଆଉ ତ ନିଶ୍ଚିତ ଭାବରେ ଆପଣମାନେ ଏଇ ଚ୍ୟାନେଲ୍ଟିରେ ନୂଆ, ତ ମୋ ଚ୍ୟାନେଲ୍ଟି ବି ନୂଆ, ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗୋଲେଇ ଗଡ଼ର ହିସାବଟି ଆପଣ କିଭଳି ଭାବରେ ପାଇପାରିବେ, ତା ସିଫ୍ଟ କେଉଁଭଳି ପାଇପାରିବେ, ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ। ତ ଆମେ ବର୍ତ୍ତମାନ ଯେଉଁ ଆପଣଙ୍କର ଗୋଲେଇ ସାଇଜ୍ ଗଡ଼ଟି, ତ ଆପଣଙ୍କର ଗୋଲେଇ ସାଇଜ୍ ଗଡ଼, ତ ଏଇଟା ଆପଣଙ୍କର ଗୋଲେଇ ସାଇଜ୍ ଗଡ଼। ତ ଏଇ ଗଡ଼ଟିକୁ ଆପଣ କେଉଁଭଳି ଭାବରେ ସିଫ୍ଟ ହିସାବ କରିବେ, ସେ ବାବଦରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ତ ମନେକର, ଧରାଯାଉ, ମନେକର ଆପଣଙ୍କର ଏହି ଗଡ଼ଟିର ଲମ୍ବ, ଏଇଟା ହେଲା ଲମ୍ବ, ଲମ୍ବ କେତେ ଅଛି ନା 7 ଫୁଟ ଅଛି। ଏଇ ଯେଉଁ ମୁଟେଇଟି, ଏଇଟା ହେଲା ମୁଟେଇ, ଏଇ ରାଉଣ୍ଡଟା ହେଲା, ସର୍କଲଟା ହେଲା ମୁଟେଇ। ଏଇ ମୁଟେଇଟି ଅଛି କେତେ ଇଞ୍ଚ ନା ଆପଣଙ୍କର ଇଞ୍ଚରେ ନେବା କେତେ, 42 ଇଞ୍ଚ ଅଛି, ମାନେ 3.5 ଫୁଟ, 3.5 ଫୁଟ ଅଛି। ତ ୟାର ସିଫ୍ଟଟି କେଉଁଭଳି ଭାବରେ ବାହାରିବ? ଏଇଟା କୁହନ୍ତି ଲଗ୍ କୁହନ୍ତି। ତ ସିଫ୍ଟଟି କେଉଁଭଳି ଭାବରେ ବାହାରିବ? ଏଇଟା ଗୋଟେ ୟାର ଗୋଟେ ଇଜି ଫର୍ମୁଲା ମୁଁ ଆପଣଙ୍କୁ କହିବି, ଯେଉଁଥିରେ କି ଆପଣ ସହଜରେ ଯେକୌଣସି ଗଡ଼ର ସିଫ୍ଟ ହିସାବ ଟିକେ ଆପଣ ମୁହଁ ସାଙ୍ଗେ ସାଙ୍ଗେ କାଢ଼ିଦେବେ, ଖାତା କଲମର ଆବଶ୍ୟକ ନାହିଁ, କାଲକୁଲେଟର୍ ମାରିବେ, କାଢ଼ିବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଯେଉଁ ଭାଇମାନେ ଗଛ କିଣୁଛନ୍ତି, ଗଛ କିଣି ଲଗ୍ କରୁଛନ୍ତି, ତ ଏଇଟା ହେଲା ଗଛ। ତ ଗଛ, ଏଇଟା ଗଛ। ତ ଗଛଟିର ଲଗ୍ ହିସାବ ଅଲଗା, କାଟି ସାରିଲା ପରେ ଲଗ୍ ହିସାବ ଅଲଗା। ମନେକର ଗଛଟା, ଏଇଟା ହେଲା ଗଛ, ଗଛର ଏଇ ମୂଳ ପୋଜିସନ୍ର ଯେତିକି ସର୍କଲ୍ ଏରିଆ ଥିବ, ତା ଉପରକୁ ସର୍କଲ୍ ଏରିଆ କମିଯିବ। ଯଦି ଆପଣ ଗୋଟେ ଗଛକୁ ମାନେ ଆନୁମାନିକ ଭାବରେ ସିଫ୍ଟ ହିସାବ କରି ତାକୁ କିଣୁଛନ୍ତି, ତେବେ ଆପଣଙ୍କ ହାତ ପାଇବା ମୁତାବକ ତା ରାଉଣ୍ଡ ସର୍କଲ୍ ନିଅନ୍ତୁ, ଆଭରେଜ୍ ହିସାବ କରନ୍ତୁ, ମୂଳରୁ କେବେ ବି ନେବେ ନାହିଁ, ଆପଣଙ୍କର ଭୁଲ ହେଇଯିବ, ଲସ୍ ହେଇଯିବ। ତାହେଲେ ଚାଲନ୍ତୁ ଏଟାକୁ ଆମେ ରଖିଦେବା, ଏଇଟା ମୁଁ ଆପଣଙ୍କୁ ଜଣେଇଦେଲି। ତ ଏଇ ଯେଉଁ ଜିନିଷଟି ଆମର ଏଇ ଗଡ଼ଟି ଆମର ବର୍ତ୍ତମାନ ଟପିକ୍ ଆସିବା। ଏଇ ଗଡ଼ଟିର ତାର ହେଉଛି ଲମ୍ବା ହେଲା 7 ଫୁଟ, ଯେଉଁ ମୁଟେଇ ହେଲା କେତେ, 3.5 ଫୁଟ, 3.5 ଫୁଟ ବା 42 ଇଞ୍ଚ। ୟାର ସିଫ୍ଟ ହିସାବ କେମିତି ବାହାରିବ? ତ ଇଏ ସବୁ ୟାର ଗୋଟେ ସୂତ୍ର ଅଛି, କ'ଣ ନା 4 ଗୁଣନ 4 ଗୁଣନ 12 ଗୁଣନ 12 ଇଜ୍ ଇକ୍ୱାଲ୍ ଟୁ କରିବେ, ଯେତିକି ହେବ ସେଇଟାକୁ ମନେ ରଖିବେ। ତ ଆମେ ବର୍ତ୍ତମାନ ଇଜ୍ ଇକ୍ୱାଲ୍ ଟୁ କରିବା। ତ ମୁଁ ଆଗଥର ଗୋଟେ କାଲକୁଲେଟର୍ ହିସାବ କରିଥିଲି, କାଲକୁଲେଟର୍ଟିରେ ଦେଖାଯାଉନଥିଲା, ସେଥିପାଇଁ ମୁଁ ଆଜି ମୋର ହେଉଛି ମୋବାଇଲ ଫୋନ୍, ଗୋଟେ ପୁରୁଣା ମୋବାଇଲ ଫୋନ୍ ଥିଲା, ତ ସେଇ କାଲକୁଲେଟର୍ରେ ମୁଁ ଆପଣଙ୍କୁ ହିସାବ କରିବି। ମୁଁ କାଲକୁଲେଟର୍ କାଢ଼ି ଆଣିଛି, ପୁରା ଡିସପ୍ଲେ ଆପଣଙ୍କ ସାମ୍ନାରେ ଅଛି, ହେଲା। ତ ଆମେ କ'ଣ କଲେ ନା 4 ଗୁଣନ, ଦେଖାହେଉଛି? ହଁ, ଦେଖାହେଉଛି। 4 ଗୁଣନ 4 ଗୁଣନ 12 ଗୁଣନ 12 is equal to 2304। ଯେଉଁ 2304ଟି ବାହାରିଲା, ତ ଏଇ 2304ଟିକୁ ଆପଣଙ୍କୁ ସବୁବେଳେ ପାଇଁ ମନେ ରଖିବାକୁ ପଡ଼ିବ। ଏଇ 2304, ଯେଉଁଭଳିଆ ସ୍କୋୟାର ସାଇଜ୍ କାଠରେ 144 ଆମେ ମନେ ରଖିଥିଲେ, ତ ଏଠି ଆମେ 2304ଟିକୁ ମନେ ରଖିବା। ତ ଠିକ୍ ହେଲା, 2304 ମନେ ରଖିବା। ତ ଆମେ ଏପଟେ ନେକ୍ସଟ ପଳେଇ ଆସିବା।
ତ ଆମର ଟପିକ୍ ଥିଲା କେଉଁଠି ନା 7 ଫୁଟ ଲମ୍ବ, ଏଇଟା କ'ଣ 3.5 ଫୁଟ ଗୋଲେଇ। ତାହେଲେ ଏଠି କ'ଣ କରିବା ନା ତାର ସୂତ୍ର ହେଲା କ'ଣ ନା ମୋଟେଇ ଗୁଣନ ମୋଟେଇ, ଯେଉଁଟା କୁହନ୍ତି ଗୋଲାଇକୁ ଯେଉଁଟା କୁହନ୍ତି, ଠିକ୍ ଅଛି, ଏଇଟା ଗୋଲାଇ ଲେଖିଦେବେ ବି, ଗୁଣନ ତାର ଲମ୍ବ। ଲମ୍ବଟାକୁ ଆପଣ ସଦାବେଳେ ପାଇଁ ଫୁଟରେ ନେବେ, ଲମ୍ବଟାକୁ ଆପଣ ସଦାବେଳେ ପାଇଁ ଫୁଟରେ ନେବେ। 22 କେତେ ଆମେ ଏଇଟାକୁ ଦେଖନ୍ତୁ, ଏଇ 2304 ବାଇ 2304, ତ ସମାନ ଆମର କ'ଣ ବାହାରିବ? ଲଗ୍ର ସିଫ୍ଟ ବାହାରି ପଡ଼ିବ କେତେ ହେଲା। ତ ଏଇ ଯେଉଁ ଗଡ଼ଟି, ଏଇ ଗଡ଼ଟିର ମୋଟେଇ କେତେ ଥିଲା? ଇଞ୍ଚରେ ଏଗୁଡ଼ା ସବୁ ନେବା, ଗୋଲେଇଟାକୁ ଲମ୍ବଟାକୁ କେବଳ ଫୁଟରେ ନେବା ନା 42 ଦେଖାଯାଉଛି ତ, ଗୁଣନ 42 ଗୁଣ ଲମ୍ବା କେତେ ଥିଲା 7 ହରଣ 2304 ଇଜ୍ ଇକ୍ୱାଲ୍ ଟୁ କେତେ ବାହାରିବ? କାଲକୁଲେଟର୍ ଅଛି, ଟେନସନ୍ ନେବାର ନାହିଁ। ତ କ୍ଲିଅର୍ କରିଦେଲେ। ତ ଏଠି କେତେ ଅଛି? 42 ଗୁଣନ 42, 42 ଗୁଣନ 42 ଗୁଣନ ଲମ୍ବା କେତେ 7, 7 ହରଣ ତେଇଶଶହ, ସରି ତେଇଶଶହ, 2304। ଏଇଟା ହେଲା 5 ସିଫ୍ଟ କେତେ ହେଲା? 35 ପଏଣ୍ଟ ହେଲା। ଏଇ ଯେଉଁ ଲଗ୍ର 5 ସିଫ୍ଟ 35 ପଏଣ୍ଟ। ଯଦି ଆପଣଙ୍କର ଲଗ୍ଟି ତ ଗୋଟେ ଗୋଟେ ଲଗ୍ କ'ଣ ଥାଏ ନା ଗୋଟେ ସାଇଡ଼୍ ମୋଟା ଥାଏ, ଗୋଟେ ସାଇଡ଼୍ ଅଣ, ମାନେ ଗୋଟେ ସାଇଡ଼୍ ମୂଳ ସାଇଡ଼୍ର ମୋଟେଇଟା ଅଧିକ ଥାଏ, ଅଗ ସାଇଡ଼୍ର ମୋଟେଇଟି କମ୍ ଥାଏ। ସେଠି ଆପଣ କେମିତି ମାପିବେ ନା ମୂଳର ମୋଟେଇ ଅଲଗା ନେବେ, ତାପରେ ଅଗର ମୋଟେଇ ଅଲଗା ଅଲଗା ନେବେ। ତାମାନେ ଆପଣ ବୁଝ, ସପୋଜ୍ ଆପଣଙ୍କର ଲଗ୍ଟି ଏଠି ଏତିକି ମୋଟା ଅଛି, ଏତିକି ମୋଟା ଅଛି, ତ ଏଠି କ'ଣ କରିବେ? ଏଇଟା ଲମ୍ବ ଅଛି 6.5 ଫୁଟ ଅଛି, ତ ୟାର ମୋଟେଇ ଏପଟରେ ଅଛି 42 ଇଞ୍ଚ, ଏପଟରେ ଅଛି କେତେ 36 ଇଞ୍ଚ। ତ ଏଟାକୁ କେମିତି ନେବେ ନା ଏଠି ନେବେ 42 ଗୁଣନ 36 ଗୁଣନ ଏଇଟା 6.5କୁ କେମିତି ନେବେ ନା 6.5ରେ ନେବେ ବାଇ 2304। ତ ଇଜି ହିସାବ, ଆପଣମାନେ ଏଇଭଳି ପୁରାପୁରି ଯେତେ ବି ହଉ କାଲକୁଲେଟର୍ ମାରିଦେବେ, କାଲକୁଲେଟର୍ ମାରିଦେବେ ଆରାମସେ କାଢ଼ିପାରିବେ। ମୁଁ ଆପଣଙ୍କୁ କାଲକୁଲେଟର୍ ବି ଦେଖେଇ ଦେଇଛି, ଦେଖେଇ ଦେଉଛି କେଉଁ ଭଳି ହିସାବ କରି। ଏଭଳି କେହି ବି ଦେଖନ୍ତିନି, ଆମକୁ ସବୁ ଏଭଳି କେହି ଶିଖେଇ ନାହାନ୍ତି। ତ ଏଭଳି ଆପଣ କାଲକୁଲେଟର୍ ମାରିବେ, ଏଇଭଳି କରିବେ। ତ ଏଇଟା ହେଲା କେତେ ଆମର 42 ଗୁଣନ 36 ଗୁଣନ 6.5 ହରଣ କେତେ 2304। ଆମର ଏଇ ଯେଉଁ କାଠର ସିଫ୍ଟ ବାହାରିଲା ନା କେତେ ବାହାରିଲା ନା 4.2, 4.26। ତ ଏଇ ଯେଉଁ ଗଡ଼ର ସିଫ୍ଟ ବାହାରିଲା 4.26। ତ ଏଇଭଳି ଭାବରେ ହିସାବ କରିବେ। ତ ଆଉ କିଛି ହିସାବ ମୁଁ ଆପଣଙ୍କୁ କହିଦେଉଛି ଯେ କି ନେକ୍ସଟ ଟାଇମ୍ ମୋତେ କଲ୍ କରିବେନି, ଯଦି ବି କଲ୍ କରୁଛନ୍ତି ଭଲ କଥା। ତ କେମିତି ହିସାବ କରିବେ? ମନେକର ଯେଉଁଗୁଡ଼ାକ 6.5 ଫୁଟ ଥାଏ, ତ ଏଇଠି ଦେଖେଇ ଦେଉଛି। ତ ଏଇଟା 6.5 ଫୁଟ ଥିଲା, 6.5 ଫୁଟ ଲେଖିଦେଲେ। ଏଠି ମୋର 28 ଇଞ୍ଚ ଅଛି, 28 ଇଞ୍ଚ ଗୁଣିବେ। ତ 6.5 ଫୁଟ ଅଛି, 6.5 ଫୁଟ ଗୁଣିବେ। ତ 5 ଫୁଟ ଅଛି, 5 ଫୁଟ ଗୁଣିବେ। ଜଣକ ଆପଣଙ୍କ 5 ଫୁଟ ଅଛି, ଏଠି 5 ଲେଖିବେ। 5.5 ଅଛି, 5.5 ଲେଖିବେ। ତ 4.5 ଅଛି, 4.5 ଲେଖିବେ। ତ 3.5 ଅଛି, 3.5 ଲେଖିବେ। ଯେଉଁଗୁଡ଼ିକ କ'ଣ ଥାଏ ନା ଏଭରେଜ୍ ଗୋଟେ ହିସାବ ଧରିବେ, ତ 5 ଫୁଟ 8-9 ଇଞ୍ଚ ଥାଏ, ସେଗୁଡ଼ାକ 6.5 ଫୁଟରେ ଧରିବେ ନା 5.5 ଫୁଟରେ ଧରିବେ। ସେଗୁଡ଼ାକ 6-7 ଫୁଟ ଧରାଯାଏନି, ସେଗୁଡ଼ାକ କମେଇକି ଧରିବେ, ତ ଲମ୍ବକି ଧରାଯାଏନି। ଯେଉଁଗୁଡ଼ିକ 7.5 ଥିବ ସେଗୁଡ଼ା 7 ଫୁଟ ଧରିବେ, 7.5 7.5 ଧରିବେ। 7 ଫୁଟ 1 ଇଞ୍ଚ 2 ଇଞ୍ଚ ଥିବ, ସେଗୁଡ଼ା 7 ଫୁଟରେ ହିଁ ଧରିବେ। ତ 7.5ଟାକୁ କେମିତି ଲେଖିବେ ନା 7 ପଏଣ୍ଟ, ତ ଏଇଭଳି 7.5ରେ ହିସାବ କରେ। କାଲକୁଲେଟର୍ ଏଇଭଳି ଭାବରେ ହିସାବ କଲେ ଆପଣଙ୍କର ହିସାବ ପରଫେକ୍ଟ ହେବ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ୟାଠୁ ଆହୁରି ଭଲ ଭିଡ଼ିଓ ଚାହୁଁଥାନ୍ତି, ତ ଆପଣ କେଉଁ ଭଳି ଭିଡ଼ିଓ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ନିଶ୍ଚିତ ଭିଡ଼ିଓ ବନେଇବି। ତ ନୂଆ ଚ୍ୟାନେଲ୍, ଆପଣ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୁଁ ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।